ଖୁବ୍ ଶୀଘ୍ର ଦେଶରୁ ବେଦଖଲ ହେବାକୁ ଯାଉଛନ୍ତି ମୁସଲମାନ। 13% ଲୋକ ସେମାନଙ୍କର ବ୍ରିଟିଶ ନାଗରିକତା ହରାଇ ପାରନ୍ତି। କେଉଁ ଦେଶ ଉପରେ ପଡ଼ିବ ବେଶୀ ଚାପ? କେଉଁ ଦେଶର ସର୍ବାଧିକ ମୁସଲମାନ ଏହି ଦେଶରେ ଅଛନ୍ତି? ବ୍ରିଟେନର ଏକ ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ବର୍ତ୍ତମାନର ଆଇନ ଅନୁଯାୟୀ ପ୍ରାୟ 9 ନିୟୁତ ଲୋକ, ଅର୍ଥାତ୍ ଦେଶର ଜନସଂଖ୍ୟାର 13%, ସେମାନଙ୍କର ବ୍ରିଟିଶ ନାଗରିକତା ହରାଇ ପାରନ୍ତି। ଏହି ରିପୋର୍ଟ ଦୁଇଟି ସଂଗଠନ ରନନିମେଡ୍ ଟ୍ରଷ୍ଟ ଏବଂ ରିପ୍ରିଭ୍ ଦ୍ୱାରା ପ୍ରକାଶିତ ହୋଇଛି। ତେବେ ଏହି ରିପୋର୍ଟ ଅନୁଯାୟୀ ଏହି ଆଇନଗୁଡ଼ିକ ବିଶେଷ ଭାବରେ ମୁସଲିମ ସମ୍ପ୍ରଦାୟ, ଦକ୍ଷିଣ ଏସୀୟ, ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକାକୁ ପ୍ରଭାବିତ କରିଥାଏ। ତେବେ ବ୍ରିଟିଶ ଗୃହ ସଚିବ ଶବାନା ମହମୁଦଙ୍କ ପାଖରେ ଜଣେ ବ୍ୟକ୍ତି ଅନ୍ୟ ଦେଶରେ ନାଗରିକତା ହାସଲ କରିପାରିବେ ବୋଲି ବିଶ୍ୱାସ କରନ୍ତି, ଯଦିଓ ସେମାନଙ୍କର ସେହି ଦେଶ ସହିତ କୌଣସି ବ୍ୟକ୍ତିଗତ ସମ୍ପର୍କ ନାହିଁ। ଏହି କ୍ଷମତା ଜାତୀୟ ସୁରକ୍ଷା କିମ୍ବା ଜନସ୍ୱାର୍ଥ ନାମରେ ବ୍ୟବହୃତ ହୋଇଥାଏ। ରିପୋର୍ଟରେ ଏହାକୁ ଏକ ଅତ୍ୟଧିକ ଏବଂ ଗୁପ୍ତ ଶକ୍ତି ଭାବରେ ବର୍ଣ୍ଣନା କରାଯାଇଛି, ଯାହା ମୁସଲିମ ସମ୍ପ୍ରଦାୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରେ। ଏହାଦ୍ୱାରା ସର୍ବାଧିକ ପ୍ରଭାବିତ ଦେଶଗୁଡ଼ିକ ମଧ୍ୟରେ ଭାରତ 98.9 ନିୟୁତ ଲୋକ, ପାକିସ୍ତାନର 67.9 ନିୟୁତ ଲୋକ ଏବଂ ବାଂଲାଦେଶର ଅନେକ ଲୋକ ମଧ୍ୟ ରହିଛନ୍ତି ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସୋମାଲିଆ, ନାଇଜେରିଆ, ଉତ୍ତର ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟର ବ୍ରିଟିଶ ନାଗରିକମାନେ ମଧ୍ୟ ବିପଦରେ ଅଛନ୍ତି। ପ୍ରତି 20 ଜଣ ଧଳା ବ୍ରିଟିଶ ଲୋକଙ୍କ ମଧ୍ୟରୁ କେବଳ ଜଣେ ରଙ୍ଗଭେଦ ବ୍ୟକ୍ତି ପ୍ରଭାବିତ ହୋଇପାରନ୍ତି, ଯାହା ତୁଳନାରେ 5 ଜଣରୁ 3 ଜଣ ରଙ୍ଗଭେଦ ବ୍ୟକ୍ତି ପ୍ରଭାବିତ ହୋଇପାରନ୍ତି। ଏହାର ଅର୍ଥ ହେଉଛି ଯେ ଶ୍ୱେତକାୟ ଲୋକମାନେ 12 ଗୁଣ ଅଧିକ ବିପଦରେ ଅଛନ୍ତି। ଯଦି ମୁସଲମାନମାନଙ୍କୁ ବ୍ରିଟେନରୁ ବାହାର କରିଦିଆଯାଏ, ତେବେ ସେମାନେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ଭଳି ଦେଶରେ ଆଶ୍ରୟ ନେବେ। ସଂଗଠନଗୁଡ଼ିକ କହିଛନ୍ତି ଯେ ଏହି ଆଇନଗୁଡ଼ିକ ଦୁଇଟି ସ୍ତରର ନାଗରିକତା ସୃଷ୍ଟି କରେ, ଗୋଟିଏ ଧଳା ବ୍ରିଟିଶ ଲୋକଙ୍କ ପାଇଁ ସ୍ଥାୟୀ ଏବଂ ଅନ୍ୟଟି ମୁସଲମାନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ସର୍ତ୍ତମୂଳକ। ତେବେ ପୂର୍ବରୁ 2022 ମସିହାରେ ଏକ ଆଇନ ପ୍ରଣୟନ କରାଯାଇଥିଲା, ଯାହା ବିନା ନୋଟିସରେ ନାଗରିକତା ପ୍ରତ୍ୟାହାର କରିବାକୁ ଅନୁମତି ଦିଏ। 2025 ମସିହାରେ ଏକ ନୂତନ ଆଇନ ପ୍ରଚଳନ କରାଯାଇଥିଲା ଯେ ଯଦି କୌଣସି କୋର୍ଟ ନାଗରିକତା ପ୍ରତ୍ୟାହାରକୁ ଭୁଲ ବୋଲି ପାଏ, ତଥାପି ଆବେଦନ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ନାଗରିକତା ପୁନରୁଦ୍ଧାର କରାଯିବ ନାହିଁ। ଏଥିପାଇଁ ବର୍ଷ ବର୍ଷ ଲାଗିପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।